ବୁଝି ନପାରି ପ୍ରଶ୍ନ ପଚାରିବାରୁ ମାଡ଼ ଖାଇଲେ ଛାତ୍ର। ପ୍ରଶ୍ନର ଉତ୍ତର ବୁଝି ନପାରି ଅଧ୍ୟାପକଙ୍କୁ ପଚାରିଲେ ଅଧ୍ୟାପକ ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ? ସରକାର ଅଞ୍ଚଳର ପ୍ରତ୍ୟେକ ବିଦ୍ୟାଳୟରେ ମାଡ଼ ମାରିବା ମନା କରିଦେଇଥିବା ବେଳେ ଏଠାରେ ଦଣ୍ଡମୁକ୍ତ ଘୋଷଣା କରିଛନ୍ତି। କିନ୍ତୁ କିଛି ଶିକ୍ଷକ, ଶିକ୍ଷୟିତ୍ରୀ କିମ୍ବା ଅଧ୍ୟାପକ ନିଜର ଆପା ହରାଇ ପିଲାମାନଙ୍କୁ ମାଡ଼ ମାରିବା ସହ ଗାଳି ଗୁଲଜ ମଧ୍ୟ କରିଥାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ସଦର ମହକୁମାରେ ଥିବା ଅନୁସୂଚିତ ଜାତି ଜନଜାତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ସୂଚନା ପ୍ରକାରେ ବିଦ୍ୟାଳୟର ଗଣିତ ଅଧ୍ୟାପକ ରାମଚନ୍ଦ୍ର ସ୍ୱାଇଁ ପ୍ରଥମ ବର୍ଷର ଶ୍ରେଣୀରେ କିଛି ଗଣିତ ପଢ଼ାଉଥିବା ବେଳେ ପିଲାମାନଙ୍କୁ ବୁଝିପାରିଲ କି ବୋଲି କହିଥିଲେ। କିନ୍ତୁ ସେତିକି ବେଳେ ଦୀପକ ଗଣ୍ଡ ନାମକ ଛାତ୍ର ମୁଁ କିଛି ବୁଝିପାରିଲି ନାହିଁ ବୋଲି କହିଥିଲେ। ଏହା ଶୁଣି ଅଧ୍ୟାପକ ରାମଚନ୍ଦ୍ର ସ୍ୱାଇଁ ଦୀପକଙ୍କୁ ବିଭିନ୍ନ ଭାଷାରେ ଗାଳିଗୁଲଜ କରିବା ସହ ଘୋଷାରି ଘୋଷାରି ମାଡ଼ ମାରିଥିଲେ। ତାଙ୍କ ମାଡ଼ ମାରିବା ଦେଖି ଜଣେ ଛାତ୍ରୀ ବେହୋସ ହୋଇଯାଇଥିଲେ ଏବଂ ସେ ଛାତ୍ରୀଙ୍କୁ ସାମ୍ବାଦିକଙ୍କ କାରରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଏଭଳି ମାଡ଼ ମାରିବା ଘଟଣା ଏହା ପୂର୍ବରୁ ମଧ୍ୟ ହୋଇଛି ବୋଲି ଛାତ୍ରମାନେ କହିଥିଲେ। ସେପଟେ ଅଧ୍ୟାପକଙ୍କ ଏଭଳି ମାଡ଼ ମାରିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଥିବା ଦେଖିବାକୁ ମିଳିଛି। ଏଭଳି ଅଧ୍ୟାପକଙ୍କ ବଦଳି ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। ଅଧ୍ୟାପକଙ୍କ ବଦଳି କରା ନଗଲେ ବିଦ୍ୟାଳୟକୁ ଆସିବୁ ନାହିଁ ବୋଲି କହିଛନ୍ତି ପିଲାମାନେ। ସେପଟେ ଅଧ୍ୟାପକ ନିଜ ଭୁଲକୁ ମାନିଛନ୍ତି।
ଘଟଣା ଆମ ମ୍ୟାଥ୍ ପିରିୟଡ଼ରେ ମ୍ୟାଥ୍ ସାର୍ ଆସିକି ପାଠ ପଢ଼ାଉଥିଲେ ସାର୍। ତାପରେ ଜଣେ ଭାଇ କହିଲେ କି ମୁଁ ବୁଝିପାରୁନାହିଁ ବୋଲି କହିଲା। ସେଥିପାଇଁ ସେ ବୁଝିପାରୁନାହିଁ ବୋଲି କହିଲାରୁ ଏକା ସେ ସାର୍ ଏତେ ରାଗିଲେ ଯେ ଆରୁ ଏତେ ବାଡ଼ାଇଲେ, ବେଞ୍ଚରେ ଯାଇକି ପୁରା ବଜା ବଜାଇଲା ପରେ ଦୁଇ ହାତରେ ବାଡ଼ାଇଲେ ସାର୍। ଆମେ କେବେ ବି ଦେଖିନଥିଲୁ, କେଉଁ ସ୍କୁଲରେ ମଧ୍ୟ ଏତେ ଏମିତି କିଏ ବି ବାଡ଼ାଇ ନଥିବେ, ହେଲେ ସିଏ ଏମିତି ବାଡ଼ାଇଛନ୍ତି।
ହେଲେ ଆପଣମାନେ ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଯେ ସାର୍ଙ୍କ ବିଷୟରେ?
ଟ୍ରାନ୍ସଫର୍ ହେବୁ କୁହନ୍ତୁ ସାର୍ କିନ୍ତୁ।
ଟ୍ରାନ୍ସଫର୍ ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ହଁ ସାର୍।